ଧନୀ ହେବାକୁ ଚାହୁଁଥିଲେ ଦୀପାବଳିରେ ଘରକୁ ଆଣନ୍ତୁ ଏହି ଜିନିଷ। ଧାର୍ମିକ ମାନ୍ୟତା ଅନୁସାରେ ଦୀପାବଳି ପୂଜା କାର୍ତ୍ତିକ ଅମାବାସ୍ୟା ଦିନ ସନ୍ଧ୍ୟା ସମୟରେ କରାଯାଇଥାଏ। ଦୀପାବଳି ଉତ୍ସବକୁ 5 ଦିନ ପର୍ଯ୍ୟନ୍ତ ପାଳନ କରାଯାଇଥାଏ, ଯାହାର ଆରମ୍ଭ ଧନତେରସରୁ ହୋଇଥାଏ। ଧନତେରସ ତ୍ରୟୋଦଶୀ ତିଥିକୁ ମନାଯାଇଥାଏ, ଯାହାର ପରଦିନ ଚତୁର୍ଦ୍ଦଶୀ ତିଥିରେ ଛୋଟ ଦୀପାବଳି ପାଳନ କରାଯାଏ। ଦୀପାବଳି ଆଲୋକ ଏବଂ ଖୁସିର ପର୍ବ। ଏହି ଦିନ ଘରକୁ କିଛି ଜିନିଷ ଆଣିଲେ ଜୀବନ ଏବଂ ପରିବାରରୁ ଦାରିଦ୍ର୍ୟତା ଦୂର ହୋଇଥାଏ। ଏକ ଧାର୍ମିକ ବିଶ୍ୱାସ ଅନୁଯାୟୀ ଦୀପାବଳି ଦିନ କୌଣସି ପ୍ରକାର ନୂତନ ଜିନିଷ କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ବିଶେଷ କରି ସୁନା, ରୂପା, ଯାନ, ବାସନ ଏବଂ ପୋଷାକ କିଣିବାର ଗୁରୁତ୍ୱ ବହୁତ ଅଧିକ। ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା ଦେବୀ ଲକ୍ଷ୍ମୀ ଏବଂ ପ୍ରଭୁ କୁବେର ଖୁସି ହୁଅନ୍ତି ଏବଂ ବର୍ଷ ସାରା ଧନର ଅଭାବ ଘରେ ରହିନଥାଏ। ଏହି ଦିନ ସୁନା, ରୂପା, ଯାନ, ବାସନ ଏବଂ ପୋଷାକ ସହିତ ଆହୁରି ତିନୋଟି ଜିନିଷ ଅଛି, ଯାହାକି ଦେବୀ ଲକ୍ଷ୍ମୀ ଖୁସି ହୁଅନ୍ତି। ଏହି ଦିନ କଳା, ହଳଦୀ, ଭୀମସେନୀ କର୍ପୂର ଏବଂ ଲୁଣ କିଣିବା ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। କଳା, ହଳଦୀ ଏବଂ ଲୁଣ କିଣିବାର ବିଶେଷ ଗୁରୁତ୍ୱ ରହିଛି। ଏହି ତିନୋଟି ଜିନିଷ କିଣିବା ଦ୍ୱାରା ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇପାରିବ, ଯାହା ଘରକୁ ଧନ ଏବଂ ସମୃଦ୍ଧତା ଆଣିଥାଏ। ଦୀପାବଳି ଦିନ ଭୀମସେନୀ କର୍ପୂରର ବିଶେଷ ମହତ୍ତ୍ୱ ରହିଛି। ଏହା ସାଧାରଣ କର୍ପୂରଠାରୁ ଏହା ଭିନ୍ନ ଏବଂ ଏହାର ସୁଗନ୍ଧ ଅଧିକ। ଦେବୀ ଲକ୍ଷ୍ମୀଙ୍କ ପ୍ରିୟ ବୋଲି ବିବେଚନା କରାଯାଏ। ଦୀପାବଳି ରାତିରେ ଏହାକୁ ଜାଳିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ସକାରାତ୍ମକ ଶକ୍ତି ଆସିଥାଏ। ବିଶ୍ୱାସ କରାଯାଏ, ଏହାକୁ ଜାଳିଲେ ଦେବୀ ଲକ୍ଷ୍ମୀ ଶୀଘ୍ର ଖୁସି ହୁଅନ୍ତି ଏବଂ ଘରେ ଧନ ଏବଂ ଶାନ୍ତି ରହିଥାଏ। ଦୀପାବଳି ଦିନ 8 କିଲୋଗ୍ରାମ ଲୁଣ କିଣିବା ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ। ଏହା କରିବା ଦ୍ୱାରା ଜୀବନରୁ ଆର୍ଥିକ ଅନାଟନ ସବୁଦିନ ପାଇଁ ଦୂର ହୋଇଯାଏ।